Welcome to Prasad blog. ଆଜି ବର୍ତ୍ତମାନ ଆମ ଘରେ ମିଠା କାମ ଚାଲିଛି, ଭାର ଯିବ ଝିଅ ଘରକୁ। ଆଉ ଆପଣଙ୍କୁ ଦେଖେଇବି କ'ଣ କ'ଣ ମିଠା କାମ ଚାଲିଛି। ସବୁ ମିଠା ସବୁ ଚାଲିଛି। ମିଠାର ନାଁ କିନ୍ତୁ ଜାଣିନି ମୁଁ, ଏଇଟା ଖାଲି ଜାଣିଛି ଯେ ଆମର ଲବଙ୍ଗଲତା ବୋଲି। ଏଇଟା କ'ଣ ଗଜା, ଏମିତି ସବୁ ଚାଲିଛି, ଆହୁରି ଚାଲିଛି। ମାମୁଁ ଆଉ ବାବା ବସିଛନ୍ତି, ବଡ଼ ବାପା ରୋଷେଇରେ ଲାଗିଛନ୍ତି। ବର୍ତ୍ତମାନ ମିଠା ବି ଛଣାଛଣି ହେଉଛି, ବଡ଼ ବାପା କାଟୁଛନ୍ତି ଆମର। ଦେଖିପାରୁଥିବେ, ବହୁତ ଜୋରସୋର ମିଠା ଲାଗିଛି କାମ।
କ୍ଷୀର ଗଜା, ଫେଣି, ଡାଳି ଗଜା, ଲଡ଼ୁ।
ଆଉ ଆଜି ହୋଲି ବି, ସେଥିପାଇଁ କେହି ବାହାରକୁ ବି ଯାଇପାରୁନୁ। ରଙ୍ଗ ବୋଳି ଦେବେ ସମସ୍ତେ, ଇନଫେକ୍ସନ୍ ହେଇଯିବ। ମାମୁଁ, ମାମୁଁ, ଆଉ କ'ଣ ଖାଉଛ? ମାମୁଁ ଆଜି ସ୍ପେଶାଲ ଚିକେନ୍ ତରକାରୀ ବନେଇଥିଲେ, କିନ୍ତୁ ଚିକେନରେ ସବୁ ସରିଗଲା, କିନ୍ତୁ ଚିକେନ୍ ପଡ଼ିନି। ଚଳିବ, କିଛି ନାହିଁ। ବାବା, ହଁ କୁହ।
ମଝିରେ ମଝିରେ ଥମ୍ସଅପ୍ ଟିକେ ପିଆ ହଉଛି।
ଖରା ନା, ପେଟ ଗରମ ହେଇଯାଉଛି।
ପେଟ ଗରମ ହେଇଯିବ। ତାପରେ ଟିକେ ମଝିରେ ମଝିରେ ଡ୍ୟାନ୍ସ ବି ହଉଛି।
ଓ ମାଇ ଗଡ୍, ଚାଲିଛି ସବୁ ରୋଷେଇବାସ ଆମ ଘରଟା। ଆଉ ମାଇଙ୍କର ଆଇଙ୍କର ଖାଉଛନ୍ତି ବର୍ତ୍ତମାନ।
ବ୍ୟସ୍ତ ଅଛନ୍ତି।
ଆଉ ମାଇଁ, କେମିତି କ'ଣ ଆଜି ଚିକେନ୍ ତରକାରୀଟା କେମିତି କ'ଣ ଲାଗୁଛି? ମାଇଁ, ମାମୁଁ ଯେଉଁ କରିଛନ୍ତି, ମାଇଁ, ବଢ଼ିଆ ଲାଗୁଛି। ଆଇ, କେମିତି ଲାଗୁଥିଲା ତୋତେ? ମାନେ ମାମୁଁ କହିବା କଥା, ଏଇଟା ଭେଜ୍ ଚିକେନ୍ କରିଟା ଏଇଟା, ଯେଉଁଥିରେ କି ନନଭେଜ୍ ନାହିଁ, ଖାଲି ଚିକେନ୍ଟା ହିଁ ଭେଜ୍। ଆଉ ଏସବୁ କାଲିର ଭୋଜି ଯେଉଁ ବଳିଥିଲା, ତାକୁ ରଖା ହେଇଛି ଏମିତି ସବୁ। ବଡ଼ ବାପାଙ୍କ ବହୁତ ଗରମ, ସେଥିପାଇଁ ବଡ଼ ବାପା ପୁରା ଗାମୁଛା ଲୁଙ୍ଗି ପିନ୍ଧିକି କରୁଛନ୍ତି କାମ।
ଲାଗିକି ସବୁ ପଟାପଟି ଲାଗିଛି। ଆଉ ଏଇ ରେଡ଼ି ତ?
ଏଇଟା ତମେ ବଡ଼ ବାପା, କ'ଣ ହବ? ଶିରା ନା କ'ଣ? ଏଇଟା କ'ଣ ବୁନ୍ଦି ପାଇଁ? ଏଇଟା ବର୍ତ୍ତମାନ ମିଠେଇ ପାଇଁ ଶିରା ହେଉଛି। ଏଇଟା ଶିରା ପଡ଼ିଛି। ଏଇଟା କ'ଣଟେ?
ଖୁର୍ମା।
ଖୁରୁମା, ଖୁରୁମା।
ଖୁର୍ମା ତିଆରି ହେଉଛି।
ଆଉ ଏଇଟା ଦେଖନ୍ତୁ, ମିଠେଇ ପାଇଁ ବୁନ୍ଦି ଫୁନ୍ଦି ସବୁ ରେଡ଼ି ହେଇକି ଅଛି।
ଆଉ ତାଙ୍କୁ ପଚାରି ଟିକେ ଭାଇନା ପଚାରି।
ଏଇଟା କୋଉଥିରେ ପଡ଼ିବ? କାଜୁ ଫାଜୁ?
ଲଡ଼ୁ ମସଲା।
ଲଡ଼ୁ ମସଲା। ମତେ ଲୋଭ ଲାଗିଲାଣି ଯେ କାଜୁ ଦେଖି ଖାଇଦେବାକୁ ଇଚ୍ଛା ହେଲାଣି।
ଆଉ ତାଙ୍କୁ ଟିକେ କହିଦେ, ପଚାରି ତାଙ୍କୁ ପଚାରୁନୁ। ହଁ।
ଆପଣ କ'ଣ କରୁଛନ୍ତି?
ବଡ଼ ବାପା, ଖାଇବା ପିଇବା ହେଲାଣି ନା ତମର?
କହୁନ, କହିଦିଅ। ହଁ।
ଏଇଟା ବର୍ତ୍ତମାନ କୋଉଥିପାଇଁ ଚାଲିଛି କାମଟା?
ଏଇଟା ଫେଣି ପାଇଁ।
ଫେଣି। ବର୍ତ୍ତମାନ ଦେଖନ୍ତୁ, ବଡ଼ ବାପା ବେଲିଲେଣି ତାକୁ, ଫେଣି ହବ ଗଜା, ପୁରୀ ଗଜା ଭଳିଆ।
ପୁରୀ ଫେଣି ଭଳିଆ।
ଆମେ ତ ପିଲାଦିନୁ ବଡ଼ ବାପାଙ୍କ ହାତ ରନ୍ଧା ଖାଇ ଖାଇ ଆସିଛୁ। ପିଲାଦିନଠୁ ତ ବଡ଼ ବାପାଙ୍କ ହାତ ରନ୍ଧା ଖାଇ ଖାଇ ଆସିଛୁ। ବର୍ତ୍ତମାନ ବଡ଼ ହେଇଗଲାଣି ମୁଁ। ନଡ଼ିଆ ପାତି ପଡ଼ିଛି ଦେଖନ୍ତୁ, ଥଣ୍ଡା ବି ସେପଟେ ଥୁଆ ହେଇଛି। ଟିକେ ଢୋକଟେ ଥଣ୍ଡା ମରା। ସେଟା ଥଣ୍ଡା ନା ଏଥିରେ କିଛି ଆଉ କିଛି ଅବକାରୀ ଜିନିଷ କିଛି ମିଶିଛି?
ନା ନା, ଥଣ୍ଡା ଥଣ୍ଡା।
ଖାଲି ଥଣ୍ଡାଟା? ହଁ, ନାଇଁ, ଏଇଟା ଖାଲି ଥଣ୍ଡାଟା, ଥମ୍ସଅପ୍ କିଛି ନାହିଁ। ବର୍ତ୍ତମାନ ବୁନ୍ଦିଆଟା ଶିରାରେ ପଡ଼ିଛି, ବର୍ତ୍ତମାନ ମ୍ୟାରିନେଟ୍ ହେଉଛି।
ସରିଲାଣି ଯେ ଶୁଖିଲେ ଲଡ଼ୁ ତିଆରି ହେବ।
ଟିକେଟା ଶୁଖିଲା ପରେ ତାପରେ କାରୁ, ସେ କ'ଣ କାରୁ କହିଲେ?
ଚାରୁମଗଜ, କାଜୁ ପଡ଼ିକି ଲଡ଼ୁ ତିଆରି।
କାଜୁ ଆଉ ସେ ଯୋଉ ସବୁ ପଡ଼ିକି ଲଡ଼ୁ ତିଆରି ହେବ ଝିଅର ପାଇଁ।
ଚାରୁମଗଜ। ହଁ, ତାପରେ ନଡ଼ିଆ ପାତି କୋରିଆକି ଥୁଆ ହେଇଛି। ଇଏ ଖଇ।
ବଡ଼ ବାପା।
ସପୁରି ଲେଖିଥିଲା। ହଁ, ଭଲ କହୁଛ ତମେ ଆଉ।
ବର୍ତ୍ତମାନ କିଛି କନଫ୍ୟୁଜନ୍ ଅଛି, କ'ଣ ଲେଖା ହେଇଥିଲା ଗୋଟେ ଆସିନି। ବଡ଼ ବାପା ସେଥିପାଇଁ କହୁଛନ୍ତି ଆପଣ। ବର୍ତ୍ତମାନ ଏଇଟା ଉଠା ହବ।
ଆଉ ଗୋଟେ ଲେଖା ହେଲା ଡଙ୍କି ବାଡ଼ିଆ।
ଡଙ୍କି।
ମତେ ଡଙ୍କି ଧରି ଠିଆ ହେଇଛି, ନଡ଼ିଆ ପାତି ଥୁଆ ହେଇଛି, ଖଇ ତିଆରି ହବ। ଆଉ ସେ କୁଣିଆର ଖାଇବେ ଖଇ।
ଖଇ।
ଯଦି ଖାଇବେ ଖଇ, ଗାଁ ଯାକ ଯିବେ କହି।
ଦେଖନ୍ତୁ, ବାପା ଯାଇଥିଲେ ବଜାରକୁ, ପୁରା ରଙ୍ଗ ଫଙ୍ଗ ବୋଳିକି ନାଲି କରିଦେଇଛନ୍ତି।
ଆଉ
ବୁନ୍ଦିଆ ପାଇଁ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଘର ଲୋକ ସବୁ ରେଡ଼ି ହେଇଥାଅ, ଘଣ୍ଟା ହେଉଛି ବୁନ୍ଦିଆ ଲୋକ। ଆଉ ବର୍ତ୍ତମାନ ସବୁ ବର୍ତ୍ତମାନ ଲଡ଼ୁ ହେବ। ଲଡ଼ୁ ହେଲେ ଆଗେ ଗୋଟେ ମୁଁ ଖାଇବି, ଟେଷ୍ଟ କରିବି, ତାପରେ ଯେଉଁ କଥା ପଛେ ତାପରେ ଝିଅ ଘରକୁ ଯିବ। ଆଇ ବର୍ତ୍ତମାନ ଘର କ୍ଲିନ୍ କରିବାରେ ବ୍ୟସ୍ତ। ହାଉସ୍ କିପିଂ ଡିପାର୍ଟମେଣ୍ଟର ହେଡ଼୍ ସିଏ, HR, house keeping ଡିପାର୍ଟମେଣ୍ଟର I HR। ବର୍ତ୍ତମାନ ସିଏ ସମସ୍ତେ ସାବାଡ଼ କରିଦେବ। ସେଟା ବି ଓଳେଇ ଦେ, ସେଟା ବି ଓଳେଇ ଦେ। ଘଣ୍ଟା ହେବ କିଛି ସମୟ, ଘଣ୍ଟା ହେଲା ପରେ ଏଇଟା ଡ୍ରାଏ ହେବା ଦରକାର, ନ ଡ୍ରାଏ ହେଲେ ଭଲସେ ଇଏ ହେବନି। ଗୋଲ ହବନି।
କଦଳୀ ବି ଥୁଆ ହେଇଛି ସବୁ, ପେଟିରେ ଯିବ ତାଙ୍କ ଘରକୁ କୁଣିଆ ଘରକୁ ଲୋଡ଼ ହେଇକି କଦଳୀ।
ସବୁ କୁଣିଆ ଘରକୁ ଯିବ, ଆମେ କିଛି ଖାଇବା।
କଦଳୀ ଦେଖେଇ ଦଉଛି, କଦଳୀ ଦେଖେଇ ଦଉଛି।
ମମି ଆମର ଉଠିକି ଆସିଲା, ଢକ ଢକ ସବୁ। ମମିର ବର୍ତ୍ତମାନ ଚିନ୍ତା ତା ଟାଇଲ୍ସ ଉପରେ କି ଛେଚିଦେଲା ବୋଲି। ଏତେ କଷ୍ଟଲି କଷ୍ଟଲି ଟାଇଲ୍ସ ପକେଇଛି, ଯଦି ଭାଙ୍ଗିଯିବ। ତାର ମୁହଁର ଏକ୍ସପ୍ରେସନଟାକୁ ଦେଖ।
ସେଇଟା ଯୋଉ କାଢ଼ିଲି ସେଇଠି।
ତାର ମୁହଁର ଏକ୍ସପ୍ରେସନ ଦେଖ, ତା ଟାଇଲ୍ ଭାଙ୍ଗିଗଲା।
କଦଳୀ ବର୍ତ୍ତମାନ ଦି ଫେଣା ଯିବ ପେଟିରେ ଲୋଡ଼ ହେଇକି କୁଣିଆ ଘରକୁ ଖାଇବେ।
କଦଳୀ ଦି ଫେଣା ଯିବ।
ହଁ।
ଆମ ଘରର ହୋମ୍ ମିନିଷ୍ଟର ତାଙ୍କ ଟାଇଲ୍ ଭାଙ୍ଗିଗଲା ଭାବିକି ଦୌଡ଼ି ପଳେଇଛନ୍ତି ନ ଶୋଇକି। ଦେଖନ୍ତୁ, ପଳେଇଲା। ଦି ଫେଣା ନାହିଁ, ମାଇଙ୍କର କହିବା କଥା ଯେ ଦି ଫେଣା ନାହିଁ, ଡାଇରେକ୍ଟ ଟୋଟାଲ କାନ୍ଦି ଗୋଟେ ଯିବ। କ'ଣ ମାଇଁ, ଗୋଟେ କାନ୍ଦି ଯିବ ନା? ମାଇଁ କହିଲା ଦି ଫେଣା ନାହିଁ। ବର୍ତ୍ତମାନ ଆମର ସିଏ ହୋମ୍ ମିନିଷ୍ଟର, ଇଏ ତାଙ୍କ ଆସିଷ୍ଟାଣ୍ଟ। ସେ ନବୀନ ପଟ୍ଟନାୟକ, ଇଏ ଭିକେ ପାଣ୍ଡିଆନ। ବର୍ତ୍ତମାନ ଉପରେ ତରତର ଲାଗିଛି ହୋମ୍ ମିନିଷ୍ଟର ଆଉ ତାପରେ ଧର୍ମେନ୍ଦ୍ର ପ୍ରଧାନ ଆଉ ବୈଜୟନ୍ତୀ ପଣ୍ଡା ଆଉ ଆମର ଅନୁଭବ ମହାନ୍ତି। ବର୍ତ୍ତମାନ ଆମର ମିଟିଂ ଚାଲିଛି, ଗୋଲ ଟେବୁଲ ବୈଠକ ମିଟିଂ 10 ତାରିଖରେ ଯେଉଁ ହେବ। ବାପା ମା ହୋମ୍ ମିନିଷ୍ଟର ରାଗିଗଲେ ବର୍ତ୍ତମାନ, ମୁଁ ଚାଲିଲି। ଦେଖିପାରୁଥିବେ, ଝିଅ ଘରକୁ ଯିବା ପାଇଁ ଫାଇନାଲି ପୁରା ମିଠା ରେଡ଼ି ହେଇସାରିଛି। ଦେଖନ୍ତୁ କେଉଁ ଭଳିଆ ଷ୍ଟାଇଲର ସବୁ ହେଇଛି, ବହୁତ ସୁନ୍ଦର ଲାଗୁଛି ମିଠା। ଆହୁରି ବି ମିଠା କାମ ଚାଲିଛି, 90% ସରିଗଲାଣି। ବହୁତ ସୁନ୍ଦର ଲାଗୁଛି ମିଠା ଦେଖିବା ପାଇଁ। କାଲି ଚିକେନ୍ ଘାଣ୍ଟ କିଛି ଖାଇ ହେଲାନି, ମନ ବହୁତ କଷ୍ଟ, କାହିଁକିନା ଘାଣ୍ଟଟା ପୁରା ଏ କ୍ଲାସ୍ ହେଇଥିଲା। ମୋ ମନ ବହୁତ ଥିଲା ଘାଣ୍ଟ ଖାଇବା, କିନ୍ତୁ ଘାଣ୍ଟ ଖାଇପାରିଲିନି। ସେଥିପାଇଁ ଆଜି ବାବା ଚିକେନ୍ ଆଣିକି ଆସିଥିଲେ। ଆଉ ଏଇଭଳିଆ କଥା ଚାଲିଛି। ତ ମୁଁ ଆଗକୁ ଆପଣଙ୍କୁ ଆହୁରି ଦେଖେଇବି। ଏଇଟା ଆକ୍ଚୁଆଲି ମୋ ଏନଗେଜମେଣ୍ଟ ପାଇଁ ସବୁ ପ୍ରିପାରେସନ୍ ଚାଲିଛି ଆଉ ଘରେ ସବୁ ବି ଏକ୍ସାଇଟେଡ଼୍ ଅଛନ୍ତି। ଆମ ଘରର ଏଇଟା ଫାଷ୍ଟ, ଯେହେତୁ ମୁଁ ବଡ଼। ତ ଆଗକୁ ଦେଖେଇବି ମୋ ଏନଗେଜମେଣ୍ଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ। ବାଏ।